ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ଶିଖିନେବା, ଯାହାର ନାଁ ହେଉଛି ଛଚିନ୍ଦ୍ରା ଚଟଣି ବା ଲମ୍ବା ପୋଟଳ ଚଟଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେଥିଲାଗି ମୁଁ ଏଠି ଦୁଇଟା ପୋଟଳ ନେଇଯାଇଛି, ଯେଉଁଟାକୁ ଛଚିନ୍ଦ୍ରା କୁହନ୍ତି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେଲା ପରେ ମୁଁ ଏଠି ତାକୁ ଧୋଇକି ପୋଛି ନେଇଛି। ଏବେ ମୁଁ ତାର ଦୁଇ ପଟ ସାଇଡ଼କୁ ଏମିତି କଟ୍ କରିଦେବି। କଟ୍ କଲା ପରେ ଆମେ ମଝିରୁ ଏମିତି 4ରୁ 5 ପିସ୍ କରିଦେବା। ତାପରେ ଆମେ ତାକୁ ପୁରା ଛୋଟ ଛୋଟ କଟ୍ କରି ନେବା। ଦେଖିପାରୁଥିବେ ମୁଁ କେତେ ଛୋଟ ଛୋଟ ପିସ୍ କରି ନେଇଛି। ଏବେ ମୁଁ ଏମିତି ସବୁଯାକ କାଟି ନେଇଛି। ଦେଖନ୍ତୁ, ଏଇ ସେପ୍ ହିଁ କରିବେ। ତାପରେ ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲୁଣ ଗୁଣ୍ଡ ପକାଇ ନେଉଛି ଏବଂ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ଗୋଳେଇଲା ପରେ ଆମେ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା କି ତା'ର ପାଣି ବାହାରିଯିବ। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି ଏବଂ ତା'ର ପାଣି ବି ଅଲଗା ହେଇଯାଇଛି। ଏବେ ମୁଁ କଡ଼େଇ ବସେଇ ନେଉଛି। କଡ଼େଇ ଗରମ ହେଇ ଆସିଲେ ଆମେ ରଖିଥିବା ପୋଟଳକୁ ଏମିତି ଚିପୁଡ଼ିକି ନେଇଯିବା। ତାକୁ ଭଲ ଭାବରେ ଚିପୁଡ଼ି ଦେବେ, ଯେମିତିକି ସେଥିରେ ପାଣି ନ ରୁହେ। ଏବେ ତାକୁ ଆମେ ଫ୍ରାଏ କରିବା। ଏବେ ଆମେ ଏଥିରେ ହଳଦୀ କିମ୍ବା ଲୁଣ ବିଲକୁଲ ବି ଆଡ଼୍ କରିବାନି। ତାପରେ ମୁଁ ଏଥିରେ ଗୋଟେ ସ୍ପୁନ୍ ତେଲ ପକାଇ ନେଉଛି। ତେଲ ପକାଇକି ଆମେ ଏମିତି ଫ୍ରାଏ କରିବା। 1ରୁ 2 ସ୍ପୁନ୍ ଫ୍ରାଏ କରିବା। ତାପରେ ଆମେ ଚଟଣି ପାଇଁ ମୁଁ ଏଠି ଦହି ନେଇଛି। ଏଠି ମୁଁ 5ରୁ 6 ସ୍ପୁନ୍ ଦହି ନେଇଛି। ଭଲ ଭାବରେ ଆକୁ ଆମେ ଫେଣ୍ଟି ନେବା। ତାପରେ ଆମେ ଏବେ ଗ୍ୟାସ୍ର ଲିଡ୍କୁ କଭର୍ କରିଦେବା ଏବଂ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ବର୍ତ୍ତମାନ 4ରୁ 5 ମିନିଟ୍ ହେଇଯାଇଛି। ଏବେ ଆମେ ଭଲ ଭାବରେ ଆକୁ ମିଶାଇ ନେବା ଏବଂ ତାକୁ ଆମେ ଚେକ୍ କରିନେବା କି ଆମର ଫ୍ରାଏ ହେଇଛି କି ନାହିଁ। ଆପଣ 70ରୁ 80% ହିଁ ଫ୍ରାଏ କରିବେ, ପୁରା କୁକ୍ କରିବେନି। ଦେଖନ୍ତୁ, ଆମର ବର୍ତ୍ତମାନ ଫ୍ରାଏ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏବେ ମୁଁ ଦହିରେ ଭାଜିଥିବା ପୋଟଳକୁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଫୁଟଣ କରିବା। ସେଥିଲାଗି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲେ ମୁଁ ଏଠି ଗୋଟେ ସ୍ପୁନ୍ ତେଲ ପକାଇ ନେଇଛି। ତାପରେ ମୁଁ ହାଫ୍ ସ୍ପୁନ୍ ଏଠି ସୋରିଷ ପକାଇ ନେଇଛି। ହାଫ୍ ସ୍ପୁନ୍ ଏଠି ପାନମଧୁରୀ ପକାଇ ନେଉଛି। ହାଫ୍ ସ୍ପୁନ୍ ଏଠି ମୁଁ ବିରି ଡାଲି ପକାଇ ନେଇଛି। ତାପରେ ମୁଁ ଏଠି ଶୁଖିଲା ଲଙ୍କାକୁ ପକାଇ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟି ନେଇଛି, ତାକୁ ବି ଆଡ଼୍ କରି ନେଉଛି ଏବଂ କିଛି ଆମର କରି ପତ୍ତାକୁ ପକାଇ ନେଇଛି। ଆକୁ ଆମେ ଭଲ ଭାବରେ ଏବେ ଫ୍ରାଏ କରିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଶ୍ଚିତ ରୂପେ ଘରେ ବନାନ୍ତୁ ଆଉ ଯେଉଁମାନଙ୍କୁ ବି ପସନ୍ଦ ନାହିଁ, ଆପଣମାନେ ନିଶ୍ଚିତ ରୂପେ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ହିଁ ଜାଣିପାରିବେ ତା'ର ଟେଷ୍ଟ କେତେ ବଢ଼ିଆ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହେଇଯାଇଛି। ମୁଁ ଆଉ ଦହିରେ ପକାଇ ନେଉଛି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିନେବି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, କାହିଁକି ନା ଆଗରୁ ଆପଣ ଲୁଣ ଭିଜେଇଥିଲେ ଯେଉଁଟାକି ଆମେ ପୋଟଳରେ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଛଚିନ୍ଦ୍ରା ଚଟଣି, ଯେଉଁଟାକି ଲମ୍ବା ପୋଟଳ ଚଟଣି। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ।